12 ଜିଲ୍ଲାକୁ ମିଳିଲାନି ମନ୍ତ୍ରିମଣ୍ଡଳରେ ସ୍ଥାନ। ବାଦ୍ ପଡ଼ିଲେ ଉପାନ୍ତ ଜିଲ୍ଲା। 4 ଜିଲ୍ଲାରୁ ଏକାଧିକ ମନ୍ତ୍ରୀ। ଚର୍ଚ୍ଚା ହେଉଥିଲା ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଅଧିକରୁ ଅଧିକ ଜିଲ୍ଲାକୁ ସାମିଲ କରାଯିବ। ହେଲେ ସବୁ ଚର୍ଚ୍ଚା ଭୁଲ ସାବ୍ୟସ୍ତ ହେଲା। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ 12 ଜିଲ୍ଲା। କେବଳ 18 ଜିଲ୍ଲାକୁ ମିଳିଛି ସ୍ଥାନ। ଓଡ଼ିଶା ବିଧାନସଭାରେ ମୋଟ 147ଟି ଆସନ ଥିବାରୁ 21 ଜଣ ମନ୍ତ୍ରୀ ରହିପାରିବେ। ଅର୍ଥାତ୍ ଗୋଟିଏ ଜିଲ୍ଲାରୁ ଜଣେ ମନ୍ତ୍ରୀ ରହିଲେ ବି 21ଟି ଜିଲ୍ଲା। ଆଉ ଏଥିପାଇଁ ସବୁବେଳେ ବାଦ୍ ପଡ଼ନ୍ତି ଉପାନ୍ତ ଜିଲ୍ଲା। କେନ୍ଦୁଝର, ନବରଙ୍ଗପୁର, କୋରାପୁଟ, ନୟାଗଡ଼, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କଳାହାଣ୍ଡି, ଦେବଗଡ଼, ମାଲକାନଗିରି, ଅନୁଗୁଳ, ଭଦ୍ରକ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ହୋଇଛି। ଅନ୍ୟପଟେ ଯାଜପୁରକୁ ସବୁଥର ଭଳି ଏଥର ମଧ୍ୟ ପ୍ରାଧାନ୍ୟ। ଯାଜପୁରରୁ 2 ଜଣ ମନ୍ତ୍ରୀ ଥିବାବେଳେ କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମ ଜିଲ୍ଲାରୁ ମଧ୍ୟ 2 ଜଣ ଲେଖାଏଁ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକୁ ଏଥର ଅଧିକ ଧ୍ୟାନ ଦିଆଯିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଯଥାପୂର୍ବଂ ତଥା ପରଂ, ଏହି ଜିଲ୍ଲାଗୁଡ଼ିକୁ ଏଥର ମଧ୍ୟ ଧ୍ୟାନ ଦେଲେ ନାହିଁ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।